କିନ୍ତୁ ଆପଣ ଆସିଛନ୍ତି, ସ୍ୱାଗତ ଯୋଗ୍ୟ ଚେୟାରମ୍ୟାନ୍। ରାଜଗାଙ୍ଗପୁର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଭାବରେ ଏବେ ଯେଉଁ ପରିସ୍ଥିତି ଅଛି, ସେଥିରେ ଆପଣ ଟିକେ ପ୍ରତିକ୍ରିୟା ଦେବେ?
ଜନସାଧାରଣଙ୍କ ପାଇଁ ଆସିଛୁ, ନିଶ୍ଚିତ ଭାବରେ ଅସୁବିଧାରେ ଆମେ ସାହାଯ୍ୟ କରିବୁ। ଡେଲି ଡେଲି ମୁଁ ଥରେ ନିଶ୍ଚିତ ଭାବରେ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟର
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ବିଭିନ୍ନ ସମସ୍ୟା ଏବଂ ଡକ୍ଟର, ନର୍ସ, କର୍ମଚାରୀ ଠିକ୍ ଭାବରେ କାର୍ଯ୍ୟରତ ଅଛନ୍ତି କି ନାହିଁ, ସେ ସମ୍ବନ୍ଧରେ ସରକାରୀ ଡାକ୍ତରଖାନା ପରିଦର୍ଶନ କରିଥିଲେ ଏବଂ ଜନସାଧାରଣଙ୍କର ଅଭିଯୋଗକୁ ଭିତ୍ତି କରି ଉକ୍ତ ପଦକ୍ଷେପ ସ୍ୱରୂପ ପ୍ରତିଦିନ ସନ୍ଧ୍ୟା ବା ସକାଳେ ସରକାରୀ ଡାକ୍ତର ପରିଦର୍ଶନ କରିବେ ବୋଲି ମତ ପ୍ରକାଶ କରିଥିଲେ। ବିଭିନ୍ନ ବିଭାଗର ଡକ୍ଟରଙ୍କ ଅନୁପସ୍ଥିତି ତଥା ଶିଶୁ ବିଭାଗର ଡକ୍ଟର ସମ୍ବନ୍ଧରେ ସରକାରଙ୍କୁ ଅବଗତ କରାଇବେ ବୋଲି ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ସୁବିଧା ଅସୁବିଧା ସଦାବେଳେ ଲାଗିଥାଏ, କିଛି ନା କିଛି ଭୁଲ ବି ଥାଏ, କିନ୍ତୁ ଆମେ ସେଗୁଡ଼ା ସୁଧାରିବା। ଯେମିତି ଆମର ପ୍ରତି 3 ମାସରେ ଥରେ ଆମର ମିଟିଂ ହୁଏ। ଯଦି ଡକ୍ଟର ଅଭାବ ଅଛନ୍ତି କି ଆଉ କ'ଣ ଅସୁବିଧା, ମୁଁ ବାରମ୍ବାର ହସ୍ପିଟାଲ ସାଙ୍ଗରେ ମୁଁ ଆଟାଚ୍ ଅଛି ଆଉ ଡକ୍ଟରମାନଙ୍କ ସାଙ୍ଗରେ ବି ମୁଁ କଥା ହେଉଛି। ଯେଉଁଦିନ ମିଟିଂ ହେବ, ଆମର ଗୋଟେ ମିଟିଂ ହୁଏ ତିନି କ'ଣ ମିଟିଂଟା ସେଟା 3 ମାସରେ ଥରେ ହୁଏ। ସେଥିରେ ମୁଁ ଗୋଟେ ମିଟିଂ ଆଟେଣ୍ଡ କରିଛି ଆଉ ଏବେ ଦ୍ୱିତୀୟ ମିଟିଂ ଆଟେଣ୍ଡ କରିବି। ସେସବୁରେ ଆମେ ଯେଉଁ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଅସୁବିଧା ହୁଏ, ମୋତେ ନିଶ୍ଚିତ ଭାବରେ ଏମାନେ ଫୋନ୍ କରନ୍ତି। ମୁଁ ବି ଡକ୍ଟରଙ୍କ ସାଙ୍ଗରେ କଣ୍ଟାକ୍ଟ ଅଛି। ଆଉ ସୁବିଧା ଅସୁବିଧା ତ ଲାଗି ରହିଥାଏ, ସେଟା ଆମେ ଟିକେ ଦେଖିବା ଆଉ କ'ଣ ସଲ୍ଭ କରିବା। ଆମେ ଜନସାଧାରଣଙ୍କ ପାଇଁ ଆସିଛୁ, ନିଶ୍ଚିତ ଭାବରେ ଅସୁବିଧାରେ ଆମେ ସାହାଯ୍ୟ କରିବୁ। ଡେଲି ଡେଲି ମୁଁ ଥରେ ନିଶ୍ଚିତ ଭାବରେ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟରଙ୍କୁ ମୁଁ ଫୋନ୍ କରୁଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।